ନବନିର୍ମାଣ କୃଷକ ସଂଗଠନ ଆସନ୍ତା 21 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଛି। ତେବେ ଏହି ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ମାଟ୍ରିକ ପରୀକ୍ଷା ଥିବାବେଳେ ତା ଆଗଦିନ ବନ୍ଦ ଡାକରା ଯୋଗୁଁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବାର ଅସୁବିଧା ହୋଇପାରେ। ସେହିଭଳି ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ କର୍ମଚାରୀ ପରୀକ୍ଷା କେନ୍ଦ୍ରମାନଙ୍କୁ ଯାତାୟାତ କରିବେ। ଏପରି ସ୍ଥଳେ ପରୀକ୍ଷାର୍ଥୀମାନେ ହଇରାଣ ହେବା ସହ ମାଟ୍ରିକ ପରୀକ୍ଷାରେ ବାଧା ଉପୁଜିପାରେ। ଏପଟେ ନବନିର୍ମାଣ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଥିବାରୁ ବନ୍ଦର ପ୍ରଭାବ ଜୋରଦାର ହେବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ବନ୍ଦ ଡାକରାର ପୁନଃ ବିଚାର କରିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଏହାସହ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାରଙ୍କ କାଳିଆ ଫଳି ଯୋଜନାକୁ ସାରା ଦେଶ ପ୍ରଶଂସା କରୁଛି, କିନ୍ତୁ ବିରୋଧୀ ଦଳ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ କୃଷକ ସମସ୍ୟାକୁ ପ୍ରସଙ୍ଗ କରୁଛି।
ଆମେ ଜାଣିଛୁ 22 ତାରିଖ ସକାଳେ ପ୍ରଶ୍ନପତ୍ର ପହଞ୍ଚିବ। ଆମେ 21 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଡାକରା ଦେଇଛୁ, ବନ୍ଦ ଡାକରା। ସନ୍ଧ୍ୟାବେଳ ଠାରୁ 6ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଶ୍ନପତ୍ର ପହଞ୍ଚାଇ ପାରିବ। କିନ୍ତୁ ତା ସତ୍ତ୍ୱେ ବି ଯେକୌଣସି ଗାଡ଼ି ଆସିବ ଆମେ ଛାଡ଼ିଦେବୁ, ସେଟା ଆମେ ନିଷ୍ପତ୍ତି ନେଇଛୁ। କିନ୍ତୁ ପ୍ରଶ୍ନ ହେଉଛି, ସରକାର ତ ନିଷ୍ପତ୍ତି ନେଇଛନ୍ତି ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ଇଏ ଯେଉଁ ପ୍ରେସ୍ ନୋଟ୍ ଜାରି କଲେ କ'ଣ ପାଇଁ ଜାରି କଲେ? ଗୋଟେ ଖିଅ ପୁରିବା ପାଇଁ ଜାରି କଲେ।
କାରଣ ବନ୍ଦ ଡାକରା ଗୋଟାଏ ସର୍ବୋଚ୍ଚ ସୀମାରେ କରାଯାଇଥାଏ। ଯେଉଁ କଥାଟାରେ ସରକାର ଅଛନ୍ତି, ସେଇ ପ୍ରୋସେସ୍ରେ ଅଛନ୍ତି, ସେଇ ପ୍ରୟାସରେ ଅଛନ୍ତି କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ଅର୍ଥନୈତିକ ଭିତ୍ତିଭୂମିକୁ ଆଗକୁ ନେବା ପାଇଁ, ଏସବୁ କଥା କରୁଥିଲା ବେଳେ ଏବଂ ସରକାରଙ୍କର କୃଷି ସଂକ୍ରାନ୍ତୀୟ ନୀତିକୁ ସାରା ଦେଶରେ ପ୍ରଶଂସା ମିଳୁଥିଲା ବେଳେ ବିରୋଧୀ ଦଳମାନେ କୌଣସି ପ୍ରସଙ୍ଗ ନିଜ ପାଖରେ ନ ରଖିକି ନବନିର୍ମାଣ ସଂଗଠନ ସାଥିରେ ସାମିଲ ହେଇଯିବା।